ପାଣି ମୁଁ ତ।
ପୂଜା କରିବୁ ନା? ଆଉ ସେଠିକି କ'ଣ ଯିବ କି? ସେ କ'ଣ କରିବ କି ସେଠି ଯାଇକି? ଏଠି ଶାଢ଼ୀ ପୂଜା ଆଣୁ ନେଇକି ଶାଢ଼ୀ ଫୁଲ ଦେଇ ସାରିନି ସିନା, ଶାଢ଼ୀ ପୂଜା କରିସାରିନି ତ ପିନ୍ଧିବି।
ଆଜି ପିଠା ଭୋଗ ହବନି ନା, ଖାଲି ଫଳମୂଳ ଚାନ୍ଦ। ଆମ ରିୟା କରୁଛି କୁଆଁର ପୁନେଇ। ଏ ବର୍ଷର ତାର ଲାଷ୍ଟ କୁଆଁର ପୁନେଇ ବୋଧେ ହେଇଯିବ। ଆଉ ତୁ କରିବୁ ନା ଝିଅ?
ସବୁ କରିସାରିଲେଣି। ଫୁଲ ଫେରେଇକି ଆଣିଲା, ସବୁ କରିସାରିଲେଣି, ସବୁ ଗାଁରେ ଫୁଲ ଫେରେଇକି ନେଇଗଲା।
ନା ମ, 4ଟା 3ଟା।
ଫେରେଇକି ଆଣିଲା, 3ଟା ବେଳକୁ କରିସାରିଲା।
ହଁ, 3ଟା ବେଳକୁ।
ଯେତିକି ସମୟ 4ଟା 5 ସୁଦ୍ଧା ତମେ କରିପାରିବ।
3ଟା ବେଳେ କଲେ କିଛି ନାହିଁ, କଲେ ଠିକ୍ ଅଛି। ପିହୁ, କରିସାରିଲୁଣୁ? ଆଉ ଭୋଗ କାଇଁ ଲୋ? କୁଆଁର ପୁନେଇ ଭୋଗ
ଭାଇ ଉଠିଲା ନା?
କୋଉଠି ସେ? ତାହେଲେ ଖାଇବି।
ତା ଡ୍ରେସ୍ ଛାଡ଼ିଲା।
କିଣା ହେଇଥିଲା, ଖାଇବି।
କାଇଁ? ବାଲୁଙ୍ଗା ଛୁଆ ଯାଇକି ତାକୁ ଫୋନ ଏଇ ତାକୁ ଫୋନ କର। କନି ଝିଲି ଟିକେ ତା କତିକି।
ମୁଁ ତାକୁ ଦିଥର ଫୋନ୍ କରି ଉଠେଇଲାନି।
ଆସିଥିଲେ ପିଲା, ସେ ତାଙ୍କ ସାଙ୍ଗେ ପଳେଇଛି।
ନା, ସେ ଗାଧେଇ ଯାଇଛି। ଏ ରାଜେଶ ଆସିଥିଲା, ମୁଁ ଟିକେ ଦେଖିପାରିନି। ପିଣ୍ଟୁ ବି ନା ଟିପୁନା ବି ଆସିଥିଲା, ଦେଖିନି।
ସେ ଆସିଲେ।
ତମ ବାଲେଶ୍ୱରରେ କିସ ନୂଆ ସାର୍ଟ ପ୍ୟାଣ୍ଟ ପୁଅ ପିଲାମାନେ ପିନ୍ଧନ୍ତି?
ଶଙ୍ଖ ମାରିଦିଅ ଭାଇ। କିଏ ଶଙ୍ଖ ମାରି ଆସିବ? ମାର। ଶଙ୍ଖଟା ମାରିବନି ତମ।
ଝିଅଟା ମାରୁଥିଲା ବା ତାକୁ ଡାକେ।
କରୁ ଆଗ। ତୁ ସେମିତି।
କୁଆଡ଼େ ଗଲେ ପୂଜା ହେରିକା?
ଶଙ୍ଖ ମାରିଲା। ସମସ୍ତଙ୍କୁ ଜୁହାର ଦେ, ଶଙ୍ଖ ମାରେ, ଶଙ୍ଖ ମାରେ। ତୋରା ଜୁହାର ହେଇକି ବଡ ଲୋକଙ୍କୁ ସବୁ ଜୁହାର। ନା ଲୋ, ତୋ ଭୋଗ ଯିବ ସେଠି। ଏଇ ନୂଆ ଡ୍ରେସ ପିନ୍ଧି ଜୁହାର ହବୁ? ଡ୍ରେସ ଖୋଲି କିସ ଜୁହାର ହବୁ? ନା।
କିସ ଏମିତି ହଉଛି ବେ ଛୁଆ ତୁ?
କାଇଁ ଭିଡିଓ କରୁଛୁ କଣ?
ତୁ କିସ ଛୁଆ ଏମିତି ହଉଛୁ?
ମାଇଁ ଠିଆ ହେଇଛି ଏଠି, ଜୁହାର ହଉନୁ ବଡ ଲୋକଙ୍କୁ ଜୁହାର।
ଡ୍ରେସଟା ପିନ୍ଧିବୁ ନା ନାଇଁ?
ଡ୍ରେସଟା ଖୋଲି ଦଉଛୁ।
ହଉ, ମତେ ସେମିତି ଜୋର ପଡିନି।
ତୁ କିସ ପାଇଁ ଛୁଆ ଏମିତି ହଉଛୁ? ବୁଢାଟି ହେଇଥା। ସେଠି ବନ୍ଦେଇ ଦେଲା। ତା ଛୁଆ ଗୁଡା ତ କଥା ଜମା ମାନୁନାହାନ୍ତି। କିସ ପାଇଁ ଛୁଆ ଗୁଡା ଏମିତି ହଉଛନ୍ତି?
ଯା I I I.
ମହାରାଣୀ ପରଟା କରୁଛନ୍ତି। ଆଜି ଗ୍ରହଣ ଲାଗୁଛି ତ ଷ୍ଟୁଲରେ ବସିକି ପୁରା ବସି ଯାଇଛନ୍ତି। ଏତେ ମୋଟା ହେଇଛି ତ ଠିଆ ହେଇପାରିବନି, ଅଣ୍ଟା ପେନ୍ ହବ ବସିକି।
କମ ଅଛି।
ବୋଉ, ମୁଁ ମୋଟା ତ ସାନ ଝିଅ ମୋଟା, ସେ ସତ କଥା। ବୋଉ, ଓଜନ କରୁଛୁ କି ସବୁ? ଯାଇନି ଓଜନ ହିଁ ତ ଦେଖିବା। ମୁଁ ବସି ପଡ଼ିବି, ଗୋଡ଼ଟା ଉପରକୁ ଟେକିଦେବି। ଆମର ଆଜି ଗ୍ରହଣ ପାଇଁ ପରଟା ହେଇଲାଣି। ପରଟା, କୋବି ଆଳୁ ତରକାରୀ ଆଉ ଗୋଟେ ସିଝା ସନ୍ତୁଳା, ପାଣି ସନ୍ତୁଳା। କେଜାଣି, ବୋଉକୁ ପଚାରିବ। ହେଲୋ, ମତେ ଜୁହାର ହଉନି ଲୋ।
ନାଇଁ।
ଆଉ ଖୁଡ଼ିକି ଜୁହାର କରୁଛ ନା ଲୋ? ଖୁଡ଼ିକି କଣ ପାଇଁ ହବନି? କିଛି ନାହିଁ, ଜୁହାର ହବା କଥା। ମା ବାପାକୁ ଜୁହାର ହୁଅନ୍ତି ନା ଆଉ। ଯା।
ହଁ, ରଖ, ସେ ତାର କଣ କରିବ? ଫୋପାଡ଼ିବ ବି ସବୁ। ଏଗୁଡ଼ା କଣ କରିବ ଲୋ? ଫୋପାଡ଼ିବ, ଫୋପାଡ଼ି ଦିଅ।
ମତେ ଖସନ ଗୋଟେ ଦେ ଖାଲି। ଥାଉ।
ବାବା କହୁଛନ୍ତି ମେଟ୍ରିକ ପରୀକ୍ଷା ଜଲ୍ଦି ଦେଇଦେଲେ ଗୋଟେ ସ୍କୁଟି ଆଣି ମତେ ବସେଇକି ବୁଲେଇବି।
ନାତୁଣୀକି ସ୍କୁଟି ଦେବେ ମେଟ୍ରିକ ପରୀକ୍ଷା ସଇଲେ।
ଆଉ କଣ ଏଇ ଲାଗୁ ଚଲେଇବ ନା କଣ?
ଜଲ୍ଦି ଜଲ୍ଦି ବଡ଼ ହେଇକି ମେଟ୍ରିକ ପରୀକ୍ଷା ଦେ, ସ୍କୁଟି ଚଲେଇବୁ ତ। ଠାକୁର ବାପା ଦେବେ। ମାମୁନି ଶୋଇଛି, ଶୋଇପଡ଼ିଛି। ଆମ ଝିଅ କେତେ ଅଳୁସୁଣି ଦେଖ, ସବୁବେଳେ ଶୋଇଲା। ଜେଜେ ପାଖରେ ଶୋଇଛି, ଠାକୁର ପାଖରେ। ସବୁ ଡ୍ରେସ୍ ଗୁଡ଼ା କାଲି ମିଳିଛି ସବୁ। ଦାଦା ଦେଖ, ତା ଦାଦା କେମିତି କାଟି ଦଉଛି। ତମେ ଆମର କାଟି ଦେଇଥିଲ ନା ନଖ? ହଁ।
ତମର ନଖ ବଢୁନଥିବ।
ସତରେ ପଡୁନଥିଲା?
ହଉ ଯା।
ଆମ ଝିଅ ନଖ କାଟୁଛି, ଆମ କୁନି ଝିଅ ଅନଉଛି, ଦେଖିଲୁ କେମିତି।
ମୁଁ ଯିମିନି, ମୁଁ ନ ଯାଏ।
ପାପି ହାତ ଧରି ପୁଣ୍ୟର ଦୀପାଳି ପୁଣ୍ୟ ଦ୍ୱାରା ମୁଁ କରୁଛି ପୂଜା। ପାପି ହାତ ଧରି ପୁଣ୍ୟର ଦୀପାଳି ପୁଣ୍ୟ ଦ୍ୱାରେ ମୁଁ କରୁଛି ପୂଜା। ଫେରି ଆସ ମୋର କାଳିଆ ଠାକୁର, ଫେରି ଆସ ମୋର କାଳିଆ ରାଜା। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ସେଇଥିପାଇଁ ମୋର ଗର୍ବ। ମୁଁ ତ ଓଡ଼ିଆ, ଭାରି ତ ବଢିଆ, ସେଇଥିପାଇଁ ମୋର ଗର୍ବ। ଏଇଠି ଥାଏ କି ମୁଁ ଯୋଉଠି ଥାଏ, 12 ମାସେ 13 ପର୍ବ। ଗାଁର ପଖାଳ ଗାଁର ହାଟ, ଗାଁର ପଖାଳ ଗାଁର ହାଟ, ଗାଁ ସାଙ୍ଗସାଥି ଛକରେ ଭେଟ। ଗାଁର ପଖାଳ ଗାଁର ହାଟ, ଗାଁ ସାଙ୍ଗସାଥି ଛକରେ ଭେଟ। ଗାଁ ଆରିସା ଗାଁ କାକରା, ଗାଁ ଦୀପାବଳି ଦାଣ୍ଡ ଯାତ୍ରା। ଅନେକ ଜନ୍ମ ମହୀତରେ ମଣିଷ ଜନ୍ମ ତପ ବଳେ। ଅନେକ ଜନ୍ମ ମହୀତରେ ମଣିଷ ଜନ୍ମ ତପ ବଳେ। ମଣିଷ ଜନ୍ମ ଯେବେ ଲାଭ, ଗୋବିନ୍ଦ ପାଦେ ଭାବ ତେବେ। ଗୋବିନ୍ଦ ପାଦେ ଭାବ ନାହିଁ, ମଣିଷ ଜନ୍ମ କାହିଁ ପାହିଁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାକୁ ନେଇ ଆସିଛି ଗୋଟେ ଜବରଦସ୍ତ ରେକର୍ଡ ଡ୍ୟାନ୍ସ। ଆଉ ସେ ଡ୍ୟାନ୍ସ ହେଉଛି ଯମୁନା ଯିବାକୁ ମତେ ହେଇଛି ମନା।
ସକାଳ ବୟସୀ ସରୁଚ କୋଳି ତ ଆଲମ ଚାଉଳ ଚୁନା, ସକାଳୁ ସକାଳୁ ଝରକା ଖୋଲି ତୁ ବୁଲେଇ ବଙ୍କେଇ ଅନା। ଆଖି ତ ଭାରି ନିଦୁଆ, କେବେ କରୁଛୁ ତୁଠ ଗାଧୁଆ? ବସିଛି ଧରି ମୁଁ ହଳଦୀ ଗିନା।
ହାଣ୍ଡି ମଟନ ପ୍ଲେଟ ଖାଇ। ବାବୁ, ମା, 100 ଟଙ୍କା ଦିଅ। ପେଟ ପକା, ପେଟ ପକା, ହାୱା ବାଜିବ ବେ। ପେଟ ପକା, ଫାଟିଗଲା କହୁଛି, ହାୱା ବାଜିବ।
ଏଟା କଣ ମୋ ସାଇକେଲ ଦୋକାନ ନା ବାଇକ ଦୋକାନ ଯେ ମୁଁ ପ୍ୟାଚ ପକେଇଦେବି? ଏଇ।
କଣ?
ଯୋଉଠି ପଡୁଛ ସେଠି କଣ ପିଟି ହେଇଯାଉଛ? ତମ ଆଖି କଣ ଦେଖାଯାଉନି?
ନା, ଦେଖ।
କଣ?
ମୁଁ କଣା ନୁହେଁ, ତୁ ହେଲୁ ଡବଲ କାଣି। ଠିଆ, ମୁଁ ତ ଅନ୍ଧ ହେଇକି ଭିକ ମାଗୁଛି, ତୁ ଆନ୍ଧ୍ରା ଟ୍ରକରେ ତୁ ଆସିକି ମତେ ପିଟି ହେଇଗଲୁ କାହିଁକି? ଶଳା, ମୋର ବେଜାଗାର କଣ କଥା ଅଛି?
ତମେ ଭିକାରୀ?
ଆଁ?
ଏମିତିକା ବି ଭିକାରୀ ଅଛନ୍ତି? ଏଇ, ତମ ବେଶଭୂଷା ଦେଖିକି କାଇଁ ଲାଗୁନି ତ ତମେ ଭିକାରୀ ବୋଲି।
ମ୍ୟାଡ଼ାମ, ଆମେ ହେଲୁ ଷ୍ଟାଣ୍ଡାର୍ଡ ଭିକାରୀ। ହଲେଇ ହଲେଇ ଆମର ସଡନ ବେପାର। ଏ ମ୍ୟାଡାମ, ମ୍ୟାଡାମ, 100 ଟଙ୍କା ଦଉନୁ।
କଣ?
ମାଟି ହାଣ୍ଡି ମଟନ ପ୍ଲେଟ ଖାଇ 100 ଟଙ୍କା।